ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ତ ରେଷ୍ଟୁରାଣ୍ଟରେ ବହୁତ ସାରା ପନିର ଖାଇଥିବେ, ଆଉ ଏଇ ପନିରଟା ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନାମା, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର କରି। ତ ଏଇ ରେସିପି ବନାବାର୍ ଲାଗି ବହୁତ ବହୁତ ସହଜ, ଆଉ ଏଇ ରେସିପିରେ ଆମର ସାଦା ଘରର ବି ଟେଷ୍ଟ ଆସବା, ଟିକେ ଆମର ଓଡ଼ିଶାର ମସଲାମାନଙ୍କର ବି ଟେଷ୍ଟ ଆସବା। ତ ଏଇ ରେସିପିକେ ଲାଷ୍ଟ ତକ୍ ଜରୁର ଦେଖୁନ୍, ଆଉ ଏଇ ରେସିପି ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ତ ଦେଖୁନ୍, ଏଇଟା ମୁଇଁ ଟିକେ ଭେଜିଟେବୁଲ୍ସ ନେଇଯାଇଛେଁ, ଟିକେ ବନ୍ଧାକୋବି, ଟିକେ କ୍ୟାପ୍ସିକମ୍ ନେଇଯାଇଛେଁ ଆଉ ଟିକେ ପନିର ନେଇଯାଇଛେଁ। ତ ଦେଖୁନ୍, ଏଇଟା ମୁଇଁ ବନ୍ଧାକୋବିକେ ଏମିତି କରି ଲମ୍ବା କରି କାଟି ନେଇଛେଁ ଟିକେ। ଏଇଟା ଗୋଟେ କପ୍, ଆପଣ ଗୋଟେ କଟ୍ କରିନେବେ। ତ ଏଇଟା ଗୋଟେ ଗିନାରେ ଗୋଟେ ଗିନା, ଆଉ ସେଥିରେ ଗୋଟେ ଗିନା ଏଇଟା କ୍ୟାପ୍ସିକମ୍ ଦେଇଦେଲିନ। ସବୁକେ ଭଲସେ ପତଲା କରି କାଟି ନେବେ। ଆଉ ଏଇଟା ଗୋଟେ ଗିନା ପିଆଜ, ଏତେ ପିଆଜକେ ଏମିତି କରି ଲମ୍ବା କରି କାଟି ନେବେ। ପିଆଜ ଆଉ ପନିରର ସାଇଜ୍ ଗୋଟେ ହେବାର କଥା। ତ ଏଇଟା ପନିରକେ ବି ମୁଇଁ ଏଇ ସାଇଜ୍ରେ କାଟି ନେଇଛେ। ପନିରକେ ଟିକେ ଆମକୁ ଲମ୍ବା ହିସାବରେ କାଟି ନେବାର ଅଛେ। ଦେଖୁନ୍ ଏଇଟା। ତ ଏବେ ପନିରକେ ସାଇଡ଼୍ କରିନେମା ଆଉ ପନିରର ମସଲାଟା ବନେଇନେମା। ତ ଏଇଟା ଦେଖୁନ୍, ମୁଇଁ ଗୋଟେ ଜାର୍ ନେଇଗଲିନ, ଆଉ ଏବେ ଜାର୍ରେ ମୁଇଁ ଏଇଟା କାଜୁକେ ବତୁରେଇ ଦେଇଥିଲି ଅଧା ଘଣ୍ଟା ତକ୍। ତ ଏଇଟା 2 ବଡ଼ ଚାମଚ ଯେତେ କାଜୁ, ଆଉ ସେଥିର୍ ସାଙ୍ଗେ ଗୋଟେ ଚାମଚ ବାଗିର ଲେସୁନ୍, ଟିକେ ଅଦା, ଆଉ ସେଥିର୍ ସାଙ୍ଗେ 3 ବଡ଼ ସାଇଜ୍ର ପିଆଜକେ କାଟିକରି ଦେଇଦେବେ ଇନ। ଏଇଟା ଦେଖୁନ୍, ମୁଇଁ ପିଆଜଟା ନେଇଗଲିନ, ଆଉ ସେଥି ସାଙ୍ଗେ ପୋସ୍ତକ ଏଇଟା ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ଯେତେ। ଆଉ ସେଥିର୍ ସାଙ୍ଗେ ଟିକେ ମୁଇଁ ଏଇଟା ସୋଇଲସ୍ ଦେଇ ଦଉଛେ, ଟିକେ ନ, ବହୁତ କମ୍। ଆଉ ସେଥି ସାଙ୍ଗେ ଏଇଟା ଟିକେ ଡାଲଚିନି ବାସ୍ନା ଆସବାର୍ ଲାଗି, ଆଉ ସେଥି ସାଙ୍ଗେ ଟିକେ ଗୋଲମରିଚ ଆଉ ଗୋଟେ ଇଲାଇଚି ଦେଇଦେମା, ଆଉ ପାନି ଟିକେ ଦେଇକରି ତାର ବହୁତ ଭଲ୍ ସ୍ମୁଥ୍ ପେଷ୍ଟ ବନେଇନେମା। ପୁରା ଭଲସେ ଗ୍ରାଇଣ୍ଡ କରିନେବେ। ତ ଦେଖୁନ୍, ଏଇଟା ମୁଇଁ ଗ୍ରାଇଣ୍ଡ କରିନେଲିନ, ଆଉ ମସଲା ବିଲକୁଲ ଏମିତି ହେବାର କଥା। ଦେଖୁନ୍, ଏଇଟା ମୁଇଁ ଚାମଚ ଗୁଟେରେ ଆପକୁ ଦେଖେଇ ଦଉଛେ, ଏମିତି ପୁରା ଭଲସେ ମିଶିକି ରହିବାର କଥା। ଦେଖୁନ୍, ତ ଆମର ମସଲାଟା ରେଡ଼ି ହେଇଗଲା। ତ ମସଲାକେ ଏବେ ସାଇଡ଼୍ କରିନେମା। ଆଉ ମୁଇଁ ଏଇଟା ଗୋଟେ ପ୍ୟାନ୍ ନେଇଗଲିନ, ଆଉ ପ୍ୟାନ୍ରେ ଏବେ ତେଲ ଦେଇଦେମା। ତେଲଟା ରିଫାଇଣ୍ଡ ଅଏଲ୍ ନେଇଯିବେ, ଆଉ ଅଏଲ୍ଟା ଟିକେ ବେଶୀ ନେଇଯାଇଥିବେ, ଯେହେତୁ ଆମକୁ ଏଇନା ପନିରକେ ଫ୍ରାଏ କରବାର ଅଛେ। ପନିରକେ ଆମକୁ ବେଶୀ ଫ୍ରାଏ କରବାର ନିନ, ଟିକେ ତାର କଞ୍ଚାପନ ଯିବାର ଲାଗି ଟିକେ ଟିକେ ଫ୍ରାଏ କରିନେବାର ଅଛେ ଦୁଇ ସାଇଡ଼୍। ତ ପନିରକେ ଭଲସେ ଫ୍ରାଏ କରିନେବେ ଏବେ ଏମିତି କରି ଟିକେ ଖୁଲା କରି କରି। ଦେଖୁନ୍, ଏଇଟା ଗୋଟେ ସାଇଡ଼୍ ପକି ସାରିଲା ପରେ, ଫ୍ରାଏ କରିସାରିଲା ପରେ ଆର ସାଇଡ଼୍କେ ଏମିତି କରି ସବୁ ପନିରକେ ଏମିତି ଉଲ୍ଟେଇ ଦେମା। ତ ଦେଖୁନ୍, ଏଇଟା ପନିର ଭଲସେ ଫ୍ରାଏ ହେଇସାରିଲାନ, ତାର କଲର୍ ବିଲକୁଲ ଚେଞ୍ଜ ହେଲାନ। ତ ଏବେ ଆମେ ପନିରକେ ବାହାର କରିନେମା। ଇ ରେସିପିଟା ବନାବାର ଲାଗି ବହୁତ ବହୁତ ସହଜ, ଆପଣ ଏଟାକେ ବହୁତ ଜଲ୍ଦି ବନେଇ ପାରିବେ। ଆରୁ ଯେମିତି ଆମେ ହୋଟେଲରେ ଖାଏସୁଁ, ତାର ସ୍ୱାଦ ଯେମିତି ଆଏସି, ବିଲକୁଲ ସେମିତି ହିଁ ତାର ସ୍ୱାଦ ଆଏସି। ତ ପନିରକେ ବାହାର କରି ସାରିଲା ପରେ ଏଇଟା ମୁଇଁ ଟିକେ ଜିରା ଦେଇଦେଲିନ। ଜିରା ଟିକେ ଭଲସେ ଚଟକିଲା ପରେ ଏବେ ତେଜପତ୍ର ଗୋଟେ ଦେଇଦେମା, ଆଉ ଆମେ ଯେନ୍ ମସଲାଟା ଗ୍ରାଇଣ୍ଡ କରିଥିନା ସେ ମସଲାଟା ଏବେ ଦେଇଦେମା। ଗ୍ୟାସ୍ର ଫ୍ଲେମ୍କେ ଏବେ ହାଇ କରିଦେଇଥିବେ, ଯେହେତୁ ପାନି ଦେଇଛୁ ତ ଟିକେ ଏଇଟା ଭଲସେ ଫ୍ରାଏ ହେବା ଅଏଲ୍ ସାଙ୍ଗେ। ଆଉ ମସଲା ଟିକେ ଭାଜି ହେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କେ ବିଲକୁଲ ମିଡ଼ିୟମ୍ ଆଉ ଲୋ କରିଦେବେ, ନାଇଁ ତ ଏଇଟା ଚିପକି ଯିବା ତଲେ, ଯେହେତୁ ଆମେ କାଜୁ ଦେଇଛୁ। ତ ଦେଖୁନ୍, ଏଇଟା ଟିକେ ଫ୍ରାଏ ହେଇ ସାରିଲାନ। ତ ଗ୍ୟାସ୍ର ଫ୍ଲେମ୍କେ ଏବେ ମୁଇଁ ମିଡ଼ିୟମ୍ କରିଦେଇଛେ, ଆଉ ସେଥି ସାଙ୍ଗେ ଏବେ ସବୁ ଶୁଖା ମସଲା ଦେଇଦେମା। ତ ପହିଲା ମୁଇଁ ଏଇଟା ହଳଦୀ ଦେଇଦେଲି, ତାର ସାଙ୍ଗେ ମିର୍ଚା ପାଉଡ଼ର ଦେଇଦେଲି, ଆଉ ଏଇଟା ମୁଇଁ ଧନିଆ ପାଉଡ଼ର ନେଉଛେଁ। ଧନିଆ ପାଉଡ଼ର ବହୁତ ଛୋଟ 2 ଚାମଚ ଆଉ ଛୋଟ ଚାମଚ ଜିରା ପାଉଡ଼ରଟେ। ଆଉ ସେଥିର୍ ସାଙ୍ଗେ ଏଇଟା ମୁଇଁ କିଚେନ୍ କିଙ୍ଗ ମସଲା ନେଇଗଲିନ ଏଭରେଷ୍ଟର, ଆଉ ସେଥିର୍ ସାଙ୍ଗେ ଏଭରେଷ୍ଟର ଚିକେନ୍ ମସଲା ବି ଦେଇଦେମା ଟିକେ ଟିକେ, ଗୋଟେ ଛୋଟ ଚାମଚରେ 2-3 ଚାମଚ। ତ ଏବେ ମିକ୍ସ କରିଦେମା ସବୁ ଶୁଖା ମସଲାକେ। ଦେଖୁନ୍, ତ ଆମର ମସଲାଟା ଏକଦମ ରେଡ଼ି ହେଇସାରିଲାନ। ତ ଏବେ ଆମେ ବନ୍ଧାକୋବି ଆଉ କ୍ୟାପ୍ସିକମ୍କେ ଦେଇଦେମା, ଯେନ୍ଟା ଆମେ କାଟିକି ରଖିଥିନା, ଆଉ ଯେନ୍ ପିଆଜ ବି କାଟିଥିନା ସେଟାକେ ଏବେ ବି ଦେଇଦେମା। ଆଉ ସବୁ ସବଜିକେ ଭଲସେ ସିଝାବାଲେ ହେଲେ ଏବେ ସ୍ୱାଦ ଅନୁସାରେ ନମକ ଦେଇଦେମା, ନୁନ୍ ଦେଇଦେମା। ତ ଦେଖୁନ୍, ଏବେ ସବୁକେ ଭଲସେ ମିକ୍ସ କରିନେମା, ସବୁ ମସଲାଟା ଯେମିତି ସବଜିରେ ଲାଗିଯିବା। ତ ଏବେ ଢାଙ୍କିଦେମା 2ରୁ 3 ମିନିଟ୍। ଟିକେ ସବଜି ମାନେ ଟିକେ ଦବଲା ପରେ ଏବେ ଫିର୍ ସେ ମିକ୍ସ କରିଦେମା ସବୁ ସବଜିକେ। ଦେଖୁନ୍, ଆଉ ଏବେ ପାନି ଦେଇଦେମା। ତ ପାନି ଟିକେ ଗୋଟେ ଗ୍ଲାସ୍ ନେଇଯିବେ, ଗୋଟେ ଛୋଟ ଗ୍ଲାସ୍ରେ। ଆଉ ଏବେ ପନିର ଦେଇଦେମା, ଯେନ୍ଟା ଆମେ ଫ୍ରାଏ କରିଥିନା ପନିରଟା। ଦେଖୁନ୍, ଏଇ ରେସିପିଟା ବନାବାଲେ ବହୁତ ସହଜ। ଆଉ ଏବେ ଟିକେ ଟମାଟର ସସ୍ ଦେଇଦେମା।
ଆପଣ ଚାହିଁବେ ତ ଟମାଟର ସସ୍ ଦେଇନି କରି ଗୋଟେ ଟମାଟର ବି ଦେଇପାରିବେ। ଟିକେ ଟମାଟରକେ ଗ୍ରାଇଣ୍ଡ କରିକି ନେଇଯିବେ। ଆଉ ସେଥି ସାଙ୍ଗେ ଟିକେ ସୋୟା ସସ୍ ଦେଇଦେଲି, ଟିକେ ଖଟା ଲାଗ୍ବା ଲାଗି। ଆଉ ଏବେ ସବୁକେ ମିକ୍ସ କରିଦେମା। ଦେଖୁନ୍, ମିକ୍ସ କରିସାରିଲା ପରେ ଢାକିଦେମା ଆଉ 5 ମିନିଟ୍ ତକ୍ ଭଲସେ ଟିକେ ଡବକେ ନେମା। ତ ଦେଖୁନ୍, ଏଇଟା ଢାପିଦେଲିନ। ତ 2ରୁ 3 ମିନିଟ୍ ପରେ ଫିର୍ ସେ ଟିକେ ହଟେଇ କରି ଟିକେ ଭଲସେ ମିଶେଇଦେମା, ନେଇ ତ ଏଇଟା ତଲେ ଚିପକି ଯିବା, ଯେହେତୁ ଆମେ କାଜୁ ବଟା ଦେଇଛୁ ସେଥିର୍ଲାଗି। ତ ଏମିତି କରି ମଝିରେ ଟିକେ ଖୋଲିକରି ମିକ୍ସ କରିଦେବେ ଆଉ ଫିର୍ ସେ ଢାକିଦେବେ। ଆଉ ଫିର୍ ସେ 2 ମିନିଟ୍ ପରେ ଦେଖୁନ୍, ଏଇଟା ଆମର ପନିର କଢ଼େଇ ଏକଦମ ରେଡ଼ି ହେଇସାରିଲା, ପନିର ସବଜି। ତେବେ ଲାଷ୍ଟରେ ଟିକେ ମୁଁ ଏଇଟା ମେଥି ଦେଇଦେଲିନ। ଆପଣ ଚାହିଁବେ ତ ଧନିଆ ପତ୍ର ବି କାଟି କରି ଦେଇପାରିବେ। ତ ଏଇ ରେସିପି ଆପଣଙ୍କୁ ଯଦି ଭଲ ଲାଗଲା ବେଲେ କମେଣ୍ଟ ଆଉ ସବସ୍କ୍ରାଇବ୍ ଜରୁର କରିବେ। ଲାଷ୍ଟ ତକ୍ ଦେଖବାର୍ ଲାଗି thank you, thanks for watching.